ଯେ ବାସଭବନ ସମ୍ମୁଖର ଏ ଦୃଶ୍ୟ ଏବଂ ଅନେକ ଶେଷ ଦର୍ଶନ ପାଇଁ ଆସି ଜମା ହୋଇଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ବିଶିଷ୍ଟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ପ୍ରଫେସର ଗଣେଶୀ ଲାଲ, ମହାମହିମ ରାଜ୍ୟପାଳ ମଧ୍ୟ ମିହିର ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଶେଖର ଖଟୁଆ ମଧ୍ୟ ମିହିର ଦାସଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏବଂ ଦୀର୍ଘ 40 ଦଶନ୍ଧିର ଯାତ୍ରା, 4 ଦଶନ୍ଧିର ଯାତ୍ରା ଏବଂ 40 ବର୍ଷ ଧରି ଅଭିନୟ କ୍ଷେତ୍ରରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ପ୍ରତିଟି ଦର୍ଶକଙ୍କର ମନ ଜିଣିଥିଲେ ସେ ମିହିର ଦାସ। 63 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି ଏବଂ ଏକ ଘରୋଇ ହସ୍ପିଟାଲରେ, କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଅନେକ ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ରହି ଚିକିତ୍ସିତ ହେଉଥିଲେ ବର୍ଷିୟାନ ଅଭିନେତା ମିହିର ଦାସ। ଏବଂ ଅନେକ ଯେମିତିକି ଓଡ଼ିଆ ସିନେମାର ଜଣେ ଭର୍ସାଟାଇଲ୍ ଅଭିନେତା ଭାବରେ ଜଣାଶୁଣା ଏବଂ ହସ ହେଉ, କାନ୍ଦ ହେଉ, କମେଡ଼ି ହେଉ କି ଖଳନାୟକ ଭୂମିକାରେ ପ୍ରତି ଚରିତ୍ରକୁ ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାରେ ରଖି ହୃଦୟ ଜିଣିବାରେ ବେଶ ପାରଙ୍ଗମ। କଟକର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆପଣ ଅଛନ୍ତି ବାସଭବନରେ, କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ସିଡିଏ ବାସଭବନରେ ଆମେ ଅଛୁ ଏବଂ ପୁରା ପରିବେଶ ଶୋକାକୁଳ ରହିଛି ଏବଂ ଏଭଳି ଜଣେ ବର୍ଷିୟାନ ଅଭିନେତାଙ୍କର ବିୟୋଗ ବାସ୍ତବିକ ଯୋଉଭଳି ଭାବରେ ଶୂନ୍ୟସ୍ଥାନ ପୂରଣ କରିଛି, ବର୍ତ୍ତମାନ ସୃଷ୍ଟି ହେଇଛି ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ଆମେ କହିପାରିବା, ଯୋଉଟା କି ଆଗାମୀ ଭବିଷ୍ୟତରେ କେବେ ହେଲେ ମଧ୍ୟ ପୂରଣ ହେଇପାରିବ ନାହିଁ। କାରଣ ମିହିର ଦାସଙ୍କ ଭଳି ସେ ଯୋଉ ସ୍ତରର ଅଭିନେତା ଥିଲେ, ଅଭିନୟର ଯୋଉ ସ୍ତରକୁ ସେ ସ୍ପର୍ଶ କରିଥିଲେ, ବାସ୍ତବିକ ସେଭଳି ଅଭିନେତା ମାନେ ତାଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ତାଙ୍କ ଅଭିନୟର ଯୋଉ କଳା ଥିଲା, ତାଙ୍କ ଭିତରେ ଯୋଉ ଯାଦୁଗରୀ ଥିଲା, ସେ ପ୍ରକାରର ବ୍ୟକ୍ତି ମିଳିବା କଷ୍ଟ। ଏବଂ ଆପଣ ଦେଖନ୍ତୁ, ଯୋଉ ପ୍ରକାରର ରୋଲ ହଉନା କାହିଁକି, ହାସ୍ୟ ଅଭିନେତା ଭାବରେ, ଖଳନାୟକ ଭାବରେ ଆଉ ମେନ୍ ଷ୍ଟ୍ରିମ୍ ଆକ୍ଟର ଭାବରେ ଲିଡିଂ ରୋଲ ଯୋଉ ସେ କରନ୍ତି ବିଭିନ୍ନ ମୁଭିଜରେ, ତାକୁ ତାଙ୍କ ଅଭିନୟକୁ ଭୁଲିବା ବହୁତ କଷ୍ଟ ପୁରା ରାଜ୍ୟବାସୀଙ୍କ ପାଇଁ। ଏବଂ ପୁରା ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଫ୍ୟାନ ଫଲୋଅର୍ସ ବହୁତ ଅଛନ୍ତି। ତେଣୁ ଜଣେ ବରିଷ୍ଠ ଅଭିନେତା ଭାବରେ 3 ଦଶନ୍ଧି ଗୋଟେ ଛୋଟିଆ ସମୟ ନୁହଁ, 30 ବର୍ଷ ଧରି ଅଭିନୟ ଜଗତରେ ନିଷ୍ଠାର ସହିତ ତାଙ୍କର ଯୋଉ ଅଭିନୟର ସାଧନା କଳାକୁ ସେ ସାଧିଥିଲେ, ସେଇ ସାଧନାରେ ସିଏ ଶେଷ ପର୍ଯ୍ୟନ୍ତ ତା ସହିତ ଯୋଡି ହେଇକିରି ଥିଲେ। ଏବଂ ଆପଣ ଯଦି ଦେଖିବେ, ତାଙ୍କ କ୍ୟାରିୟରର କଥା ଯଦି ଆମେ କହିବା, ଗୋଟେ ଆର୍ଟ ମୁଭି ଥିଲା, କଳାତ୍ମକ ଚଳଚ୍ଚିତ୍ର ଯାହାକୁ ଆମେ କହିପାରିବା, ସ୍କୁଲ ମାଷ୍ଟର ବୋଲି, ସେଇଥିରୁ ସିଏ ତାଙ୍କର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ତାପରେ ମେନ୍ ଷ୍ଟ୍ରିମ୍ ମୁଭିଜକୁ କମର୍ସିଆଲ ମୁଭି ଭାବରେ ଯଦି କହିବା, 1979ର ମଥୁରା ବିଜୟ, ସିଏ ସେଇଥିରେ ସାମ୍ନାକୁ ଆସିଥିଲେ ଏବଂ ତା ପରଠାରୁ ସେ କେବେ ହେଲେ ପଛକୁ ଫେରିକି ଦେଖି ନାହାନ୍ତି। କାହିଁକି ନା ପଛକୁ ଫେରିକି ଦେଖିବା ପାଇଁ
ଜୟ, ଆପଣ ଯେମିତି ସୂଚନା ଦେଉଛନ୍ତି ବାସଭବନରୁ ଏବେ ଶେଷ ଦର୍ଶନ ପାଇଁ ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି ଜାଣିବାକୁ ଚାହିଁବୁ।
ଯାଉଥିଲେ, ଗୋଟେ ଭିନ୍ନ ଭିନ୍ନ ସ୍ତର ଛୁଇଁ ଛୁଇଁ ଯାଉଥିଲେ ଅଭିନୟର ଏବଂ ଲୋକପ୍ରିୟତା ମଧ୍ୟ ତାଙ୍କର ସେଇ ପରିମାଣରେ ବଢି ବଢି ଯାଉଥିଲା। ପୁରା ଯଦି ଆପଣ ଦେଖିବେ, ଆଜି ପରିବେଶ ଶୋକାକୁଳ ରହିଛି। କେବଳ ଅଭିନେତା ଅଭିନେତ୍ରୀ ମାନେ ନୁହନ୍ତି, ବହୁତ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସାଧାରଣ ଜନତା ମଧ୍ୟ ତାଙ୍କୁ ଏଠି ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଟିକେ ତାଙ୍କର ଶେଷ ଦର୍ଶନ କେମିତି ପାଇବେ ଲୋକମାନେ, ସେ ଆଶାରେ ଲୋକମାନେ ଏଠି ଘଣ୍ଟା ଘଣ୍ଟା ଧରି ଛିଡା ମଧ୍ୟ ହେଇଛନ୍ତି। ଏବଂ ଏଇ ଖବର ଯେତେବେଳେ ଆଜି ପ୍ରଚାରିତ ହେଲା, ବାସ୍ତବିକ ସମସ୍ତଙ୍କୁ ଏଟା ମର୍ମାହତ କରିଛି। ଏବଂ ନଭେମ୍ବର 7 ତାରିଖରୁ ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଶରୀର ତାଙ୍କର ଅସୁସ୍ଥ ଥିଲା। ସମସ୍ତେ ତାଙ୍କ ପାଇଁ ପ୍ରେୟାର ମଧ୍ୟ କରୁଥିଲେ, ପ୍ରାର୍ଥନା କରୁଥିଲେ ଯେ କେମିତି ସେ ଶୀଘ୍ର ସୁସ୍ଥ ହେଇକି ଯାଆନ୍ତୁ। କିନ୍ତୁ ଯେତେବେଳେ ଆଜି ଖବର ଆସିକି ପହଞ୍ଚିଲା, ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ସମସ୍ତଙ୍କ ଆଖି ଭିତରେ କୋଉଠି ନା କୋଉଠି ସେ ଲୁହ କୋହ ବି ରହିଛି ଏବଂ ବିଷାଦଗ୍ରସ୍ତ ଏଠି ଶହ ଶହ ମୁହାଁ ଆମେ ଦେଖୁଛୁ, କାହାରି ମୁହଁରେ ହସ ନାହିଁ। ଏବଂ ଯାହା ଆମ ପାଖରେ ଖବର ରହିଛି, ହୁଏତ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବାର କାର୍ଯ୍ୟକ୍ରମ ନାହିଁ। ଆସନ୍ତାକାଲି ସେ ଯାହା ରହିଛି ବିଧି ଅନୁସାରେ ତାକୁ କରାଯିବ। ଅନ୍ତ୍ୟେଷ୍ଟିକ୍ରିୟା ଯାହା ଯାହା ରହିଛି, ଶେଷକୃତ୍ୟ ସମ୍ପନ୍ନ ହବ କଟକରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଯଦିଓ ପରିବାର ବର୍ଗଙ୍କ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ସୂଚନା ଆମର ହସ୍ତଗତ ହେଇନାହିଁ ଯେ କୋଉ ଜାଗାରେ ହବ, କେତେବେଳେ ହବ, କିନ୍ତୁ ଆସନ୍ତାକାଲି ହବ ବୋଲି ଯାହା ଖବର ଆମକୁ ମିଳୁଛି। ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ଏବେ ଯୋଉମାନେ ବି କଳାକାର ବୃନ୍ଦ ଅଛନ୍ତି ରାଜ୍ୟରେ, ଯିଏ ଖବର ପାଉଛନ୍ତି ସିଏ ଏଠିକି ଧାଇଁ ଆସୁଛନ୍ତି ତାଙ୍କୁ ଟିକେ ଦେଖିଦେବା ପାଇଁ, ତାଙ୍କର ଟିକେ ଶେଷ ସ୍ପର୍ଶ ପାଇଁ ସମସ୍ତେ ଏଠିକି ଧାଇଁ ଆସୁଛନ୍ତି। ଏବଂ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ ହବ। ଏ ପ୍ରକାରର ଗୋଟେ ଅଭିନେତା ସିଏ ଥିଲେ ଏବଂ ତାଙ୍କ ଭିତରେ ଯୋଉ ପ୍ରକାରର ଶକ୍ତି ଥିଲା, ଜଣଙ୍କୁ ବାନ୍ଧି ରଖିବାର ଯୋଉ କଳା ଥିଲା, ଦର୍ଶକ ସେ ଛୋଟ ପରଦାରେ ବସିକି ଦେଖନ୍ତୁ ବା ବଡ ପରଦା ସାମ୍ନାରେ ବସିଥାନ୍ତୁ, ଯେତେବେଳେ ମିହିର ଦାସ ଅଭିନୟ କରୁଛନ୍ତି, ଯେତେବେଳେ ମିହିର ଦାସ ଡାଇଲଗ ଡେଲିଭରି କରୁଛନ୍ତି, ସେ ସମୟରେ ଚ୍ୟାନେଲ ବଦଳେଇବାର ଅବକାଶ ନାହିଁ, ସେ ସମୟରେ ପର୍ଦ୍ଦା ସାମ୍ନାରୁ ଉଠିବାର ଅବକାଶ ନାହିଁ। କାହିଁକି ନା ଗୋଟେ ଏକ ପ୍ରକାର ସମ୍ମୋହନ ଆପଣ କହିପାରିବେ, ଇଏ ଗୋଟେ ପ୍ରକାରର ସମ୍ମୋହନ ଥିଲା ତାଙ୍କର କଳାରେ, ତାଙ୍କର ଯାଦୁରେ, ତାଙ୍କର ଅଭିନୟରେ ଲୋକଙ୍କୁ ବାନ୍ଧି ରଖିବାର ଯୋଉ କଳା ସେଟା ତାଙ୍କ ଭିତରେ ଥିଲା, ସେ ସଫଳ ହେଇଥିଲେ ସେଥିରେ।